ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ସକାଳ 7:30। ମୋର ଗାଧୁଆ ପାଧୁଆ କାମ ସରିଯାଇଛି, କାହିଁକିନା ଆଜି ଟିକେ ଶୀଘ୍ର ଉଠିଥିଲି ନା। ଶୀଘ୍ର ଉଠିକି, ମାନେ ଶୀଘ୍ର ଉଠିବ ମାନେ ଶୀଘ୍ର ହିଁ କାମ ସରିଯିବ। ସେଥିପାଇଁ କହନ୍ତି ନା, ସକାଳୁ ଜଲ୍ଦି ଉଠିବା ଅଭ୍ୟାସ ସବୁ ସ୍ତ୍ରୀ ଲୋକଙ୍କ ଜୀବନ ବଦଳାଇ ଦିଏ। ଏଟା ତ ସତ କଥା। କିନ୍ତୁ କୁଡ଼ିଆ ମାରିକି କ'ଣ ନା, ଜଲ୍ଦି ତ ମୁଁ ଉଠେ, କିନ୍ତୁ ଗାଧୁଆ ପାଧୁଆ କାମ ଟିକେ କୁଡ଼ିଆ ମାରିକି ପଛରେ କରେ। ସେଇଥିପାଇଁ କି ନହେଲେ କିଛି ସେରକମ ଅସୁବିଧା ନାହିଁ। ତ ଆଜି 7:30 ସୁଦ୍ଧା ମୋର ସବୁ କାମ ସରିଯାଇଛି। ଆଜି କିନ୍ତୁ ଚା ପିଇଥିଲିନି ଯେ ଚା ପିଇନେ ନା ଆହୁରି ବି ଟିକେ ଲେଟ୍ ହେଇଯାଏ। ଟିକେ ଚା ପିଇଦିଏ, ଚା ପିଇ ଦେଇକି ଫେର ସେଠି 5-10 ମିନିଟ୍ ବସିଯାଏ। ଏଇରକମ କାମ କରୁ କରୁ ଲେଟ୍ ହେଇଯାଏ ବୋଲିକି ଗାଧୁଆ ପାଧୁଆ ବି ଲେଟ୍ ହେଇଯାଏ। ଆଜି କିନ୍ତୁ ମୁଁ ଆଉ ସକାଳେ ଗାଧେଇକି ଚା ପିଇଥିଲିନି ନା ଅଗାଧୁଆ ଚା ପିଇଥିଲିନି। ଗାଧୁଆ ପାଧୁଆ କାମ ସରେଇଦେନି। ସରେଇ ଦେଇକି ଆସିକି ନା ଭାଇଙ୍କି ବାବାଙ୍କୁ ତ ଚା କରିକି ଦେଇ ଦେଇଥିନି ସକାଳେ। ଛୁଆ ବି ତ ଟ୍ୟୁସନ୍ ଯାଇଛନ୍ତି। ତାପରେ ଆସିକି ନା ମୁଁ ମୋ ପାଇଁକି ଟିକେ ଚା କନି। ଚା ବନେଇ ଦେଇକି ରଖିଦେଇଥିନି ମୋ ପାଇଁକି, କିନ୍ତୁ ପିଇଥିଲିନି। ମୋ ପାଇଁକି ଟିକେ ଚା କନି, ଚା କରିକି ପିଇବା ପାଇଁକି ଆସିନି। ଆଉ ସେଇ ସମୟ ଭିତରେ ଯେ ଭାଇଙ୍କ ପାଇଁକି ଯେଉଁ ବନାଏ, ଯେ ଡ୍ରିଙ୍କ ଯେ ବନାଏ, ସେଇଟାକୁ କରିନା ରେଡ଼ି କରିକି ରଖିଦେନି। ଚା ପିଇଦେମି, ଚା ପିଇ ଦେଇ ସାରିକି କରିନା ତାକୁ ସେଟା ଗ୍ରାଇଣ୍ଡିଙ୍ଗ କରିକି ବାହାର କରିଦେମି। ଭାଇ ଯେତେବେଳେ ଆସିବେ ସେଇଟାକୁ ଟିକେ କରିନା ପିଇଦେବେ। ବାସ୍, ସେଇ ଉଦ୍ଦେଶ୍ୟରେ ମୋର ସବୁ ସେଠି ସବୁ କାମ ସବୁ ସରିଗଲା। ଏଠି ଚା ପିଇଦେନି, ଚା ପିଇ ଦେଇକି ନାଗିଗନି ପୁରା କାମର। ତ ଆଜି ସକାଳଟା ମାନେ ବହୁତ ଶୀଘ୍ର ମୋର ଆରମ୍ଭ ହେଇଯାଇଛି। ଭାଇଙ୍କ ପାଇଁକି ଡ୍ରିଙ୍କଟା ବନେଇଦେନି। ଏବେ ଯିବା ବୋତଲରେ ପାଣି ଭରିବାକୁ। ଦେଖି ଚାଲନ୍ତୁ, ବର୍ତ୍ତମାନ କେତେଟା ବୋତଲରେ ମୁଁ ପାଣି ଭରିମି। କାଲି ବେଳ ଓଳି ଆଉ ପାଣି ଭରିଥିଲିନି, ରଖିଦେଇଥିଲି। ବର୍ତ୍ତମାନ ମୁଁ ଏତିକି ବୋତଲ ରଖିଛି, ପାଣି ଭରିଦେମି। ଭରିଦେନି ଦିନ ସାରା ଚାଲିବ। କାଲି କରିନା 2ଟା 3ଟା ବୋତଲ ଭରି ଆଣିଥିନି, ହେଇଯାଇଥିଲା। ଏତିକିର ମୁଁ ପାଣି ଭରିମି। ଆଉ ବାହାରେ ସେଇମିତି କୁହୁଡ଼ି, କୁହୁଡ଼ି କମି ନାହିଁ। ସକାଳୁ ଯେରକମ ଥିଲା ସେରକମ। ଆଉ ସୂର୍ଯ୍ୟ ଦେବତା କନା ଟିକେ ଦର୍ଶନ ଦେଇଥିଲେ, ଟିକେ ସମୟ ପାଇଁ ଝଲକ ଆସିଥିଲା, ଖାଲି ନାଲି ନାଲି ଦେଖା ହେଉଥିଲେ। ଏବେ କିନ୍ତୁ ସୂର୍ଯ୍ୟ ଦେବତା ବି ନାହାନ୍ତି। ମାନେ ଏତେ କୁହୁଡ଼ି ହେଇଛି, ଏତେ ମାତ୍ରାରେ ପୁରା ଧୂଆଁ ଧୂଆଁ ଦେଖାଯାଉନି ଚାରିପଟ ସବୁଆଡ଼େ ସେରକମ। ଆଉ ଧୂଆଁ ଦେଖାଯାଉନି ତ କାମ ବନ୍ଦ ହେବନି, କାମ ବି ଚାଲିବ। ସକାଳୁ ଉଠୁ ଗଲା କାମ ଚାଲିଛି। ଉଠିଲା ବେଳୁ ଉଠିଲେ ଠିକ୍ 5:45ରେ ଉଠିଲେ, ଉଠିକି ସବୁ କାମ ଦାମ ସରିଦେଇଛି। ଆଜି ବି ଆସିକି ଚଢ଼େଇ ଧାନକୁ ଏଠି ଏରକମ ଖେଳେଇ ଦେଇଛନ୍ତି। ବାବା ଆସିନେ ପୁଣି ରାଗିବେ। କାଲି କ'ଣ ନା ପୁରା ଛିନଛତ୍ର କରିଦେଇଥିଲେ ଚଢ଼େଇ ଆସିକି ଧାନ ଯେଇଠି ଥିଲା। ଆଉ ଏଇଟା କ'ଣ ନା ସିଂସା ଧାନ, ଏଥିରେ କାଠି ଅଛି ବୋଲିକି ବାବା ତାକୁ ଘିନି ଆସିଥିଲେ ତଳକୁ, କହିଲେ ଏଇଟା ପରିଷ୍କାର କରିଦେନି ରଖିଦେବା ବୋଲିକି। ଏଠି ଥିଲା। କାଲି ଚଢ଼େଇ ସବୁ ବାହି ଦେଇଥିଲେ, 7-8ଟା ଚଢ଼େଇ ଆସିକି। ତାକୁ ଖୁଣ୍ଟିକି ତୁଳିକି ବେଳ ଉଡ଼ି ତାକୁ ଭଲ ରଙ୍ଗ ବାଗେଇକି ରଖିଥିଲି। ଆଜି ପୁଣି ଚଢ଼େଇ ଆସିକି ଆକୁ ସବୁ ଖେଳେଇ ଦେଇଛନ୍ତି। ଯେ ସକାଳେ ସକାଳେ ଯେ କୁଣ୍ଡା ଭୁଷୁଣ୍ଡି ଚଢ଼େଇ ଆସୁଛନ୍ତି, ଛୋଟ ଛୋଟ ଚଢ଼େଇ, ସେଇମାନେ କ'ଣ ନା ଖାଉଛନ୍ତି। ମୁଁ କହିନି ବାବାଙ୍କୁ, ନହେଲେ ବାହାରକୁ ରଖିଦିଅ, ଚଢ଼େଇ ତାଙ୍କର ଆସିକି ସବୁଦିନ ସବୁଦିନ ଟିକେ ଟିକେ ଖାଇବେ। କିନ୍ତୁ ଏଇଠି ରଖିଲେ, ଏଇଠି ଆଜି ପୁଣି ଆସିକି ଚଢ଼େଇ ସବୁ ବାହି ଦେଇଛନ୍ତି ଧାନ। ତ ଯାହା ହଉ, ପୁଣି ଆକୁ ତୁଳିକି ରଖିତେ ହେବ। ଆଉ ପାଗ ତ ଏଇରକମ, କାମ ଚାଲିଛି। ସକାଳୁଠୁ ସବୁ କାମ ଦାମ ସରିଲା। ଆଜି କ'ଣ ନା ସକାଳେ ରୁଟି କରିମିନି, ପିଠା ବନେଇମି। ଚକୁଳି ପିଠା ଗୋଳେଇଛି, ପିଠା ବନେଇମି। ସେଇଥିପାଇଁକି ଟିକେ ରୋଷେଇ ଟିକେ ଡେରି ଡେରି କରୁଛି ମୁଁ ସକାଳ ରୋଷେଇଟା। ପିଠା ଖାଇବେ ସମସ୍ତେ ଆଜି ସକାଳେ। ମୁଁ କ'ଣ ନା ଯାଉଛି ପାଣି ଭରିଦେମି। ପାଣି ଭରିଦେଇକି ଆଜି ଆଉ ତରକାରୀ ବନେଇମି ନା ବନେଇମିନି, ଭାବୁଛି ଡାଲମା ବନେଇଦେମି। ପିଠା ଡାଲମା ସମସ୍ତେ ଖାଇଦେବେ। କ୍ଷୀର ନାହିଁ, ଅଳ୍ପ କ୍ଷୀର ଅଛି। ଯଦି କ୍ଷୀର ଆସିବ ତ ଭାଇ ଯଦି କ୍ଷୀର ଘିନିକି ଆସିବେ ତ କ୍ଷୀର ପିଠା ଖାଇବେ, ନହେଲେ ନାହିଁ ଡାଲମା ରୁଟି ଖାଇବେ। ତାହେଲେ ଆଗର ବଡ଼ କାମ ଅଛି ମୋର, ପାଣି ଭରିମି ବୋତଲ ପିଇବା ପାଇଁକି, କାହିଁକିନା ଘର ବିଲକୁଲ ବି ପାଣି ନାହିଁ। ଆଗରେ ସେଇ କାମଟା ସରେଇ ଦିଏ, ତାପରେ ଯାଇକି ଚିନ୍ତା କରିମି ଯାଇ କଥା। ଆସିକି ଜଣେ ଯଦି କେହି ଘର ପହଞ୍ଚେଇକି ପାଣି ମାଗିଲେ ନା, ପାଣି ନାହିଁ, ଏତିକି ବୋତଲର ପାଣି ଭରିମି। ଏବେ କ'ଣ ନା ସବୁ ବୋତଲରେ ମୁଁ ପାଣି ଭରିକି ଘିନି ଆସିନି। ଘିନି ଆସିକି ତାକୁ ତା ଜାଗାରେ ରଖିଦେମି। ରଖିଦେଇ ସାରିଲା ପରେ ଯେଉଁ ଚା କରାହେଇଥିଲା, ଯେ ବାସନ ଥିଲା, ଆଉ ଛୁଆ ଯେ ସକାଳେ ଖାଇକି ଯାଇଥିଲେ, ଯେ ଗୁଣ୍ଡ ତ ବନେଇକି ରଖିଛି, ସେ ଖାଇକି ଯାଆନ୍ତି ସବୁବେଳେ। ଗୁଣ୍ଡ ଯେ ଖାଇକି ଯାଇଥିଲେ, ସେ ବାସନ ଥିଲା, ତାକୁ ସବୁ ଟ୍ୟୁବୱେଲ୍ ପାଖକୁ ନେଇଯିମି। ନେଇଯାଇକି ତାପରେ ଆଜି ଗୋଟେ ନୂଆ କାମଟେ କରିମି। ନୂଆ କାମ କରିନା କଉ ମାଛ ବାବା ଆଣିଥିଲେ, ତାକୁ ପାଣିର ବତୁରା ହେଇଥିଲା 4-5ଟା କଉ ମାଛ। ଆଜି କରିନା କଉ ମାଛ ଖେଳେଇମି। ଛୁଆଙ୍କ ପାଇଁକି ହିଁ କଉ ମାଛ ରାନ୍ଧିମି। ଆମେ ତ ଖାଇବାନି, ଆଜି ଏକାଦଶୀ, ସେଇଥିପାଇଁକି ଆମେ ତ ଖାଇବାନି।
ଆଉ କେବଳ ଛୁଆ ଦୁଇ ଜଣଙ୍କ ପାଇଁକି ହିଁ କେଉଁ ମାଛ ଦୁଇଟା ରାନ୍ଧିଦେମି ଭାବିକି ଆଜି କରିନା ମାଛ ଦୁଇଟା କେଳେଇଛି। କେଳେଇକି ତା ଆଉ ତାପରେ ଯାଇକି କାମ ସବୁ କରୁଛି। ଆଜି ମାନେ କେଉଁ ମାଛ କେଳେଇବା ପାଇଁକି ଟିକେ ମାନେ କଷ୍ଟ ହୁଏ, ମାନେ ଶୀଘ୍ର ଟିକେ କେଳେଇ ହୁଏନି। ଆଉ ସବୁ ମାଛ ଯେତେ ଶୀଘ୍ର କେଳେଇ ହୁଏ, କେଉଁ ମାଛଟା ଟିକେ ଲେଟ୍ ହୁଏ। ବେଶୀ ନୁହେଁ, ଦେଖିପାରୁଥିବେ 4ଟା ନା 5ଟା କେଉଁ ମାଛ ଥିଲା, ତାକୁ କେଳେଇକି ମୁଁ ଉଠିଥିଲି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ପ୍ରଥମେ ହିଁ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଆଉ ହଁ, ମୋ ଭିଡ଼ିଓକୁ ଯେତେ ପାରିବେ ସେତେ ଟିକେ ମାନେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ମିଳିବ। ତାପରେ ମୁଁ ଆସିକି ବସିଗନି କରିନା ମାଛ କେଳେଇବା ପାଇଁକି। ମାଛ ଭାରି ହଇରାଣ କରୁଥିଲେ, ଏପଟ ସେପଟ ହେଇକି ପଳେଇ ଯାଉଥିଲେ। ଆଉ ମୁଁ ଆସିକି କରିନା ମାଛ କେଳେଇନି। ମାଛ କେଳେଇକି ତାକୁ ଧୁଆ ଧୁଇ କରିକି ରଖିଦେଇକି ପଳେଇ ଆସିନି ଚୁଲି ପାଖକୁ କାମ କରିବା ପାଇଁକି। ତ ଚୁଲି ପାଖରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ଚୁଲି ପାଖରେ ତ ଜାଳ ଅଛି, କିନ୍ତୁ ନଗେଇବା ପାଇଁ କି କିଛି ଥିଲାନି। ସେଠି ବାଉଁଶ ଦୁଇଟା ପଡ଼ିଥିଲା। ମୁଁ ତାକୁ କ'ଣ ନା କତା ଆଣିକି ତାକୁ ଫଟେଇ ଦେଇଥିଲି, କାହିଁକିନା ଗୋଟା ବାଉଁଶ ଚୁଲିରେ ପକେଇଦେଲା ବେଳକୁ ନା ସେ ଠୁ ଠା ହେଇକି ଫାଟୁଛି, ଯେରକମ ବାଣ ଫୁଟେ ସେମିତି ଫାଟୁଛି। ତାକୁ କ'ଣ ନା ଟିକେ ଫଟେଇ ଦେନି। ଫଟେଇ ଦେଇକି ତାକୁ ଚୁଲିରେ ପକେଇଦେନି, ସିଏ ଆଉ କ'ଣ ନା ଫାଟିବନି। ତାପରେ ତାକୁ ରେଡ଼ି, ଚୁଲି ପାଖରେ ସବୁ ରେଡ଼ି କରିଦେନି। ଜାଳ କାଠ ଯାହା ଯେରକମ ଦରକାର ଥିଲା ସବୁ ଚୁଲି ପାଖକୁ ଘିନି ଆସିକି ରେଡ଼ି କରିଦେନି। ରେଡ଼ି କରିକି ଚୁଲି ନଗେଇଦେନି। ଆଜି କାହିଁକିନା ଯେଉଁ କହୁଥିଲି ଡାଲମା ବନେଇବି ବୋଲିକିନା, ତ ଡାଲମା ଆଉ ବନେଇଲିନି। ମୁଁ କହିଲି ଯେହେତୁ ଚକୁଳି ପିଠା ଗୋଳେଇଛି, ତା ସାଙ୍ଗେ କ'ଣ ସମ୍ବର ବନେଇଦେମି, ଖାଇବା ପାଇଁକି ଭଲ ଲାଗିବ। ସେଥିପାଇଁ କି ପ୍ରେସର କୁକର୍ ତାକୁ କାଟିକି ବସେଇ ଦେଇଛି। ବସେଇ ଦେଇକି ଏଠି ଚୁଲି ପାଖକୁ ପଳେଇ ଆସିନି। ଚୁଲି ପାଖରେ କ'ଣ ଚୁଲିଟା ନଗେଇଦେମି। ତାପରେ ବର୍ତ୍ତମାନ ଶୀତ ଯୋଗୁରୁ ନା ଗାଈକି ଟିକେ ପାଣି ଗରମ କରିକି ଦିଆହେଉଛି ତୋରାଣି, ନହେଲେ ଥଣ୍ଡା ପାଣି, ଥଣ୍ଡାର ସେ ତୋରାଣି ଖାଇବା ପାଇଁକି ଭଲ ଲାଗୁନି। ମୁଁ ବସେଇଦେନି କ'ଣ ନା ଭାତ ଟିକେ ଏକା ଆଣିକି ବସେଇଦେନି। ବସେଇ ଦେଇକି ସେଇଥିରେ କ'ଣ ନା ପାଣି ଦେଇ ଦେଇଥିନି, ପୁରା ଭର୍ତ୍ତି କରିକି ପାଣି ଦେଇ ଦେଇଥିନି। ତାପରେ ଚୁଲି ନଗେଇ ଦେଇକି ଏଠି ଭାତ ଟିକେ ବସେଇଦେନି। ବସେଇ ଦେଇ ସାରିଲା ବେଳକୁ ସେପଟେ କ'ଣ ନା ଗ୍ୟାସ୍ରେ ଯେ ବସେଇଥିନି, ଯେଉଁ ସମ୍ବର ପାଇଁକି ଯେ ବସେଇଥିନି, ସେ ସିଝି ଯାଇଥିଲା। ତାକୁ ଆଣିକି ଏଇଠି ହିଁ ବଘାରି ଦେନି। ଏକାବେଳେ ମୋର ଦୁଇ ପ୍ରକାର କାମ ହେଲା। ଭାତ ବି ପାଇଁକି ବି ପାଣି ଗରମ ହେଇଗଲା, ତାପରେ କ'ଣ ନା ଗାଈ ଖାଇବା ପାଇଁକି ବି ପାଣି ଗରମ ହେଇଗଲା। ଏଇରକମ ଟିକେ ବୁଦ୍ଧି କରିଦେଲି ବୋଲିକି ମୋର କାମଟା ଆଜି ଶୀଘ୍ର ହେଇଗଲା। ନହେଲେ ଗାଈ ପାଇଁକି ଅଲଗା ପାଣି ଗରମ ହେଇଥାନ୍ତା, ଭାତ ପାଇଁକି ଅଲଗା ପାଣି ଗରମ ହେଇଥାନ୍ତା। ଏଇଠି କ'ଣ ନା ସମ୍ବରଟା ବଘାରି ଦେନି। ଆଉ ସେତେବେଳକୁ 9ଟା ହେଇଯାଇଥିଲା। ତ ସବୁ କାମ ସରିଲା ବେଳକୁ ଆଉ ପିଠା ତ ଖାଇବେ, ସେଇଥିପାଇଁକି ମୁଁ ଆଗତୁରିଆ କିଛି କରିକି ରଖିଲିନି, କାହିଁକିନା ପିଠାଟା ଟିକେ ଗରମ ଗରମ ଖାଇନେ ଭଲ ଲାଗିବ, ସେଇଥିପାଇଁକି। ତ ଦେଖିପାରୁଥିବେ, ଭାଇ ବି ଆସିସାରିଲେଣି ଗରମ ପାଣି ନେବା ପାଇଁକି। ମୁଁ କନା ସମ୍ବରଟା ବଘାରି ଦେଇକି ଗରମ ପାଣି ବାହାର କରିଦେଇଥିଲି, ଆଉ ଯେ ପାଣି ରହିଲା ସେଇ ପାଣିରେ କନା ଚାଉଳ ପନି ଦେଇଥିଲି। ଭାତ ବି ମୋର ଶୀଘ୍ର ହେଇଯାଇଥିଲା। ତ ଆଜି ସକାଳେ ଶୀଘ୍ର ଉଠି ପଡ଼ିଥିଲି ବୋଲିକି ମୋର କାମ ସବୁ ଶୀଘ୍ର ଶୀଘ୍ର ବି ହେଇଗଲା। ସମସ୍ତେ ଆସିକି ପହଞ୍ଚିଲେ, ଛୁଆ ଆସିକି ବି ଗାଧୁଆ ପାଧୁଆ କରୁଛନ୍ତି ଟ୍ୟୁସନ୍ରୁ। ମୁଁ ଏଠି କରିନା ସମ୍ବରଟା ରେଡ଼ି କରିକି ଘିନି ଆସିନି ଗ୍ୟାସ୍ ପାଖରୁ। ସେଠି କରିନା ଚାଉଳ ପଣି ଦେଇ ଆସିନି, ଭାତ ତାର ହେଉଥିବ। ଏପଟେ କରିନା ପିଠା କରିମି। ପିଠା ଏଇଠି ଖଣ୍ଡେ ଖଣ୍ଡେ କରିମି, ସମସ୍ତଙ୍କୁ ଖାଇବାକୁ ଦେମି। ବାସ୍, ଗରମ ଗରମ ପିଠା ଆଉ ସମ୍ବର ସମସ୍ତେ ସକାଳେ ଖାଇଥିଲେ। ଗ୍ୟାସ୍ ପାଖରେ ପିଠା କନେ କନେ ଏଇଟା ସୁବିଧା, କାରଣ ଚୁଲି ପାଖରୁ ପିଠା କରିକି ନେଇକି ତାଙ୍କୁ ନେଇକି ଖାଇକି ଦେଇକି ଆସିଲା ବେଳକୁ ତ ପିଠା ସରିଯାଇଥିବ। ଗ୍ୟାସ୍ ପାଖରେ ଏଇଠି ଗୋଟେ ଗୋଟେ ପିଠା କରିକି ସମସ୍ତଙ୍କୁ ଦେନି, ସମସ୍ତେ ଖାଇଦେଲେ। ତାପରେ ମୁଁ ବି ସେଇଠି ଖାଇ ଦେଇଥିନି। ମୁଁ କିନ୍ତୁ ପିଠା ଖାଇଥିଲିନି। ମୁଁ ସକାଳ ଟାଇମ୍ରେ କନା ମୁଁ ଜଳଖିଆ ଖାଇବା ପାଇଁକି ଟିକେ ପସନ୍ଦ କରେନି। ମୋର ପଖାଳ ଥିନେ ହେଲା। ସେଥିପାଇଁକି ମୁଁ କିନ୍ତୁ ରାତି ସମୟରେ ହିଁ ଜଳଖିଆ ଖାଇତେ ପସନ୍ଦ କରେ, ଆଉ ମୋତେ ଭଲ ଲାଗେ ବି ରାତିରେ ଖାଇବା ପାଇଁ। କିନ୍ତୁ ଦିନରେ ମୋତେ ବିଲକୁଲ ବି ପସନ୍ଦ ଆସେନି ଜଳଖିଆ ଖାଇବା ପାଇଁକି। ତ।
ମୋର ପିଠା ରେଡ଼ି ହେଇଯାଇଥିଲା, ଦେଖିପାରୁଥିବେ। ବର୍ତ୍ତମାନ ଗରମ ଗରମ ସମ୍ବର ବାଢ଼ିଦେନି, ସମ୍ବର ସାଙ୍ଗକୁ ପିଠା। ତ ଆସନ୍ତୁ ଆଜି ସକାଳେ କରିନା ଏନ୍ଜୟ କରିବା ଚକୁଳି ପିଠା ସାଙ୍ଗକୁ ସମ୍ବର। ପ୍ରଥମ ଥାଳିଟି ମୁଁ ଆପଣ ପାଇଁକି ହିଁ ବାଢ଼ି ଦେଇଛି। ତ ଆସନ୍ତୁ ଖାଇକି କୁହନ୍ତୁ କେରକମ ଲାଗୁଛି ବୋଲିକି। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇଥିଲି, ସମସ୍ତେ ତ ଖାଇ ପିଇ ଯାଇଥିଲା। ଭାତ ବି ମୋର ହେଇଯାଇଥିଲା ନା। ଆଜି କରିନା ଯେଉଁ ପୁଇନାଡ଼ି ଥିଲା ନା ମୋ ପାଖର, ପୁଇନାଡ଼ି ଆଉ ଆଳୁ ଦେଇକି ତାକୁ ଆମ୍ବୁଲ ପାଣି କରିମି ବୋଲିକି କରିନା ପୁଇନାଡ଼ି ଆଳୁକୁ ସିଝେଇ ଦେଇଥିଲି। ସିଝେଇ ଦେଇକି ବାହାର କରିଦେଲି। ଆମ୍ବୁଲ ପାଣି ମାନେ ତା ବେସର ବି କହିନେ ବି ହେବ, ଯେଉଁ ସୋରିଷ ମସଲା ଦେଇକି କରିଥିଲି। ଏତେ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି ନ କହିବା କଥା। ମୁଁ ସକାଳେ ତ ମାନେ ଦ୍ୱିପହର ଟାଇମ୍ରେ ତ ଖାଇଥିଲି, ପୁଣି ରାତି ପାଇଁକି ବି ମୋ ପାଇଁକି ଟିକେ ମୁଁ ରଖିଦେଇଥିଲି। ଏତେ ସୁନ୍ଦର ହେଇଥିଲା ତରକାରୀ ଆଉ ଆମ୍ବୁଲ ପାଣି। ବହୁତ ଦିନ ପରେ ଆମ୍ବୁଲ ପାଣି ଆମର ହେଇଥିଲା। ତ ଦେଖିପାରୁଥିବେ, ଖାଇବା ଏବେ ରେଡ଼ି। ଭାଇ ଖାଇସାରିଲେ। ଖାଇସାରିଲା ପରେ ବାବା ବସିଛନ୍ତି ଖାଇବା ପାଇଁକି। ଆଉ ଏଠି କରିନା ପୁଅର ମୋର ଦୁଇ ଜଣଙ୍କର ବଢ଼ା ହେଇଛି, ଭାତ ବଢ଼ା ହେଇଛି। ଭାତ ତା ସାଙ୍ଗରେ କରିନା ଯେଉଁ ପୁଇନାଡ଼ି ଆଳୁ ଆମ୍ବୁଲ ପାଣି, ସମ୍ବର ଯେ କରିଥିଲି ସକାଳେ, ତାପରେ ଶାଗ ଖଡ଼ରା ଆଉ ଭଜା, ଫୁଲକୋବି ଶିମ୍ବର ଭଜା, ଏତିକି ଖାଇଦେଲେ। ଖାଇଦେଇ ସାରିଲା ପରେ ପୁଅ କହିଲା କ'ଣ ନା କିଛି ମିଠା ଖାଇତେ ମନ ହେଉଛି। ସେଇଥିପାଇଁ ସେ କ'ଣ କଲା ନା ବୁଟ ଛତୁର ବନେଇଥିଲା, କ'ଣ ନା ଲଡ଼ୁ ବନେଇଥିଲା। ଯେରକମ ବେସନ ଲଡ଼ୁ ବନାନ୍ତି, ଠିକ୍ ସେମିତି ବନେଇଥିଲା। ବହୁତ ସୁନ୍ଦର ବି ଲାଗୁଥିଲା ଖାଇବା ପାଇଁକି। କିନ୍ତୁ ତା ସୁନ୍ଦର ଲାଗୁଥିଲା ଯାକ ବୁଟ ଛତୁର ବନା ହେଇଛି ବୋଲିକି ସେ ଟିକେ ଅଲଗା ପ୍ରକାର ଲାଗୁଥିଲା। ବେସନର ବନେଇଲେ ଟିକେ ଅଲଗା ପ୍ରକାର ଲାଗେ, ବୁଟ ଛତୁର ବନେଇଲେ ଟିକେ ଅଲଗା ପ୍ରକାର ଲାଗେ। ସେ ସେଠି ଲଡ଼ୁ ବନାଉଥିଲା ଆଉ ମୁଁ ପଳେଇ ଆସିନି ଏଠି ଚୁଲି ପାଖକୁ କାମ କରିବା ପାଇଁକି, ଯେ ବେଡ଼ଉଳିର କାମ, ଯେଉଁ ଚୁଲି ପାଖ ଖରକା ପୁରୁକା, ବାସନ ଧୁଆ, ଚୁଲିରେ ଛୁଞ୍ଚା ମରା, ଏସବୁ ତ କାମ ମୋର ତ ସବୁଦିନିଆ ରୁଟିନ୍। ଏ କାମ ମୁଁ ଆଉ ସେଠି ଠିଆ ହେଇପାରିଲିନି। ଖିଆପିଆ ସରିଲା ପରେ ତାକୁ ସବୁ ଜିନିଷପତ୍ର ଦେଇ ଆସିନି। ସେ ତାର ଗ୍ୟାସ୍ ପାଖରେ ବସିକି ଲଡ଼ୁ ବନେଇଲା, ମୁଁ ଏଠି କରିନା ବସିକି କ'ଣ ଗ୍ୟାସ୍ ପାଖରେ ଲଡ଼ୁ ବନେଇଲା, ମୁଁ ପଳେଇ ଆସିନି ଚୁଲି ପାଖକୁ। ଆଉ ଗଲା ଭିଡ଼ିଓରେ କରିନା ଆପଣ ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଏମିତି ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ସେଇଥିପାଇଁ କରିନା ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ କନା ରୁବି ଦିଦି ଲେଖିଛନ୍ତି, ତୁମ ବ୍ଲଗ୍ ମୋତେ ବହୁତ ପସନ୍ଦ ଆସେ। ତ ରୁବି ଦିଦି ମୋ ବ୍ଲଗ୍ ଦେଖୁଛନ୍ତି ଆଉ ମୋ ବ୍ଲଗ୍ ତୁମକୁ ପସନ୍ଦ ଆସୁଛି, କିନ୍ତୁ ମୁଁ ତୁମ ଉପରେ ମାନେ ଅଭିମାନ କରିଛି ଆଉ ରାଗିଛି ବି ତୁମ ଉପରେ। ମୁଁ ବହୁତ ଥର କହିଛି କେଉଁଠୁ କହୁଛନ୍ତି ମୋତେ ଟିକେ କହିବେ ବୋଲିକି, କିନ୍ତୁ ଆପଣ କହୁନାହାନ୍ତି ଆପଣ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି। ତ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଆପଣ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ବୋଲିକି। ସେମିତି ବିଜୟଲକ୍ଷ୍ମୀ ଦିଦି ବି କହିଛନ୍ତି କ'ଣ ନା ତୁମେ ଯେଉଁ ପୁଅ ଝିଅଙ୍କ କଥା କହିଛନ୍ତି, ପୁଅ ଝିଅ ତୁମକୁ ବହୁତ ଭଲ ପାଉଛନ୍ତି ଆଉ ତୁମେ ବି ତୁମ ପୁଅ ଝିଅଙ୍କୁ ବହୁତ ଭଲ ପାଉଛ। ଏଇଟା ସତ କଥା ଦିଦି। ଆମର ଯେଉଁ ପୁଅ ଝିଅ ଦୁଇ ଜଣ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ସେମିତି ଭଲ ପାଏ। ତ ଆପଣ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ, ଆପଣ ତ ସବୁ ଭିଡ଼ିଓରେ ମୋର ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତି, ଯାହାଦ୍ୱାରା କନା ମୋ ମନୋବଳ ବଢ଼େ। ସେଇଥିପାଇଁ କି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜାନକୀ ଦିଦି କହିଛନ୍ତି, ତୁମ କଥା ବହୁତ ସୁନ୍ଦର। ଦିଦି, ତୁମ କଥା ବି ବହୁତ ସୁନ୍ଦର। ସେରକମ ସନ୍ଦିତା ଦିଦି ଆଉ ପ୍ରମିତା ଦିଦି ଜଣ ସପୋର୍ଟ ମେସେଜ୍ କରିଛନ୍ତି। ତ ଆପଣଙ୍କୁ ଦୁଇ ଜଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଯଦି ବଡ଼ ବଡ଼ ମେସେଜ୍ ଲେଖିବା ପାଇଁ ସମୟ ନ ହେଉଛି, ଏମିତି ଛୋଟିଆ ଛୋଟିଆ ମେସେଜ୍ ଲେଖିଦିଅନ୍ତୁ, ସେଇଥିରେ ହିଁ ମୋ ଖୁସି ମିଳିବ। କାହିଁକିନା ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି ବୋଲିକି ଆଉ ଆପଣଙ୍କୁ ପସନ୍ଦ ଆସୁଛି ବୋଲିକି। ସେରକମ କାନନବାଳା ଦିଦି ଲେଖିଛନ୍ତି କ'ଣ ନା, ଅସମ ବାଇଗଣ ପକୋଡ଼ା, mouth watering Pushpa, so hard working, stay healthy. ତ ଆପଣ ମୋ ବିଷୟରେ ଏତେ ଚିନ୍ତା କରୁଛନ୍ତି ଜାଣିକି ମୋତେ ମାନେ ବହୁତ ଖୁସି ଲାଗିଲା। ଏମିତି ଆପଣ ମୋ ପ୍ରତି ଭଲ ପାଇବା ରଖିଥାନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେମିତି କ'ଣ ନା ଜେପି ସମ୍ବଲପୁରୀ ବ୍ଲଗ, ତାଙ୍କ ନାଁ ହେଉଛି ଜ୍ୟୋତି, ଜ୍ୟୋତି ଦିଦି। ସେ ଲେଖିଛନ୍ତି, ଦିଦି ମୁଁ ଝାଡ଼ଖଣ୍ଡରୁ ଆପଣଙ୍କ ଭିଡ଼ିଓ ଦେଖୁଛି, ବହୁତ ଭଲ ଲାଗେ, ଆପଣ ବହୁତ କାମ କରନ୍ତି, ସାରା ଦିନ ଖାଲି କାମ ହିଁ କରନ୍ତି। ହଁ ଦିଦି, ଆଉ କ'ଣ କରିମି, ତ ଆମ ତ ସ୍ତ୍ରୀ ଲୋକ ଯେଉଁ କ'ଣ ନା ଘରର ଗୃହିଣୀ ତ ଆମେ କାମ ନ କଲେ ତ ଘର ଚଳିବନି। ଆମ ଉପରେ ହିଁ ଘର ନିର୍ଭର କରେ, ଘର ପରିବାର ସମସ୍ତେ ଆମ ଉପରେ ହିଁ ନିର୍ଭର କରେ। ତ ମୁଁ ବି ଯେମିତି କାମ କରୁଛି, ଆପଣ ବି ସେମିତି କାମ କରୁଥିବେ। ଆମେ ସ୍ତ୍ରୀ ଲୋକ ଯେଇଠି ରହିନେ ବି ଆମ କାମ ହିଁ କେବେ ବନ୍ଦ ହୁଏ ନାହିଁ। ଏଇଟା ତ ମୁଁ ଭଲ ରକମ ଜାଣିଛି। ଯେରକମ କହନ୍ତି ନା, ଢିଙ୍କି ସ୍ୱର୍ଗକୁ ଗନେ ବି ଧାନ କୁଟେ ବୋଲିକି, ସେରକମ ଆମ ସ୍ତ୍ରୀ ଲୋକ ଯେଇଠିକି ଗନେ ବି ଆମ ହାତ କେବେ ବନ୍ଦ ହୁଏନି, ସବୁବେଳେ କିଛି ନା କିଛି କାମ ହିଁ କରୁଥାଏ। ତ ୟା ପରେ କ'ଣ ନା ବାସନ କୁସନ ଯାହା ଥିଲା ସବୁ ଧୁଆ ଧୁଇ କରିଥିଲି। ଧୁଆ ଧୁଇ କରିକି ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିଲି। ଆଉ ସନ୍ଧ୍ୟା ପରଠୁ ଆଉ କିଛି ଭିଡ଼ିଓ ବନେଇଥିଲିନି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ମୋ ଭିଡ଼ିଓକୁ ଏମିତି ସବୁଦିନ ଦେଖନ୍ତୁ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।